ଯେଉଁ ଡ୍ରାଫ୍ଟ ରେଗୁଲେସନ୍ 2025 ପାଇଁ minimum qualification for appointment and promotion of teachers and academic staff in university and colleges and measures for maintenance of standards in higher education, ଯେଉଁ ରୁଲ୍ସ 2025, ଯେଉଁ ରୁଲ୍ସ କି 18ରେ ହେଇଥିଲା ଏବଂ UGC actor 56 ଏବଂ ପ୍ରାବଧାନ ଅନୁସାରେ ହେଇଥିଲା, ତାର ସବସେକ୍ୱେଣ୍ଟ ଆମେଣ୍ଡମେଣ୍ଟ ଗୁଡ଼ାକ ହେଇଥିଲା। ତାପରେ ତାକୁ 18ରେ ସଂଶୋଧନ ପରେ ଏବେ ଅଣାଯାଉଛି 2025ରେ। ଏବଂ ସେଇ ରେଗୁଲେସନ୍ ଯେଉଁ ଅଛି, ସେଥିରେ ଯେଉଁ ଆମର ଆଶଙ୍କା କ'ଣ, ରେଗୁଲେସନ୍ର ଯେଉଁ ବିଭିନ୍ନ କ୍ଲଜେସ୍ ଅଛି, ସେଗୁଡ଼ିକ ରାଜ୍ୟର ୟୁନିଭର୍ସିଟି, ଷ୍ଟେଟ୍ ୟୁନିଭର୍ସିଟି ଗୁଡ଼ାକର ଅଟୋନମି ଉପରେ, ଆମ ଏକାଡେମିକ୍ ଏକ୍ସେଲେନ୍ସ ଉପରେ ଏବଂ ଆମର ଫେଡେରାଲିଜିମ୍, ସର୍ବୋପରି ଯେଉଁ କୋଅପରେଟିଭ୍ ଫେଡେରାଲିଜିମ୍ କଥା କୁହାଯାଉଛି, ତା ଉପରେ ଏଇ ଯେଉଁ ରେଗୁଲେସନ୍, ଡ୍ରାଫ୍ଟ ରେଜଲ୍ୟୁସନ୍ ଯେଉଁଟା ସର୍କୁଲେସନ୍ ହେଇଛି ଏବଂ ମତାମତ ଦିଆଯାଇଛି, ତାହା ଏଇ ଆଶଙ୍କା ସୃଷ୍ଟି କରିଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ, stake holder, civil society, academia, ତାଙ୍କ ପାଇଁ ରେସ୍ପନ୍ସ ଆହ୍ୱାନ କରାଯାଇଥିଲା ଏବଂ କାଲି ତାର ଶେଷ ଦିନ ଥିଲା ଏବଂ ବିଜୁ ଜନତା ଦଳ ତରଫରୁ ତାକୁ ଦିଆଯାଇଛି ଯେ ଏଇ ରେଗୁଲେସନରେ ଆମର ଷ୍ଟେଟ୍ ୟୁନିଭର୍ସିଟି ଉପରେ ମେମୋରାଣ୍ଡମ୍ ଦିଆଯାଇଛି ଏବଂ କୁହାଯାଇଛି ଯେ ଷ୍ଟେଟ୍ ୟୁନିଭର୍ସିଟି ଉପରେ ଯେଉଁ ଆଟାକ୍ ଅନ୍ ଫେଡେରାଲିଜିମ୍, ଆମର ଯେଉଁ କ୍ଲଜ୍ 1 2ରେ ଅଛି, UGC's authority over state university। State university ଗୁଡ଼ା ଆପଣମାନେ ଜାଣନ୍ତି ଯେ ଏଇଟା ଷ୍ଟେଟ୍ ଲେଜିସ୍ଲେଚର ଦ୍ୱାରା ସେ ଆଇନ ତିଆରି ହୁଏ। ତେଣୁ ଷ୍ଟେଟ୍ ଲେଜିସ୍ଲେଚରରେ ଯାହାକୁ ଦିଆଯାଏ, ଷ୍ଟେଟ୍ର ବଜେଟରେ ଯାହା ପାଇଁ ପ୍ରାବଧାନ କରାଯାଏ, ତାର ଯଦି ସିଲେକ୍ସନଠୁ ଆରମ୍ଭ କରି ଏକାଡେମିଆ, ତାର ଯେଉଁମାନେ ଭିସି ଏବଂ ଅନ୍ୟ ଯେଉଁଗୁଡ଼ିକ ସବୁ, ତାକୁ ଏଇଟା ଗୋଟେ ଅଯଥା ହସ୍ତକ୍ଷେପ ଏବଂ ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକ ଉପରେ ଯେଉଁଟା ଆକ୍ଟ ଅଫ୍ ପାର୍ଲାମେଣ୍ଟରେ ହେଇଛି, ସେଥିରେ ତାଙ୍କର କରିବାର ଆମର କିଛି ବାଧା ନାହିଁ। ତଥାପି ବି ଆମେ ବି ଡିମାଣ୍ଡ କରୁଛୁ ଯେ ସେଥିରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍ ରହିବା ଦରକାର। UGC, state government ଏବଂ ସେମାନଙ୍କର ବିଭିନ୍ନ କଥାରେ କୋଲାବୋରେସନ୍ ଏବଂ ମତ ବିନିମୟ, ଇଣ୍ଟରାକ୍ସନ୍ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ପାଇଁ ରହିବା ଉଚିତ। ତେଣୁ ଆମେ ଦେଇଛୁ ଆମର ମତ ଏବଂ ଯେଉଁଥିରେ ଆମର ଡକ୍ଟର ଅମର ପଟ୍ଟନାୟକ ଅଛନ୍ତି, ଇଲାବୋରେଟ୍ କରିବେ। କାହିଁକିନା ଯେଉଁ ଆପଏଣ୍ଟମେଣ୍ଟ କ୍ରାଇଟେରିଆରେ ସେଥିରେ ଯେଉଁ ଦିଆଯାଇଛି ରେଗୁଲେସନ୍ ଅଛି ଯେ notable contribution in non academic field, ସେଥିରେ ବାୟାସ୍ ସିଲେକ୍ସନ୍ ହେବ ବୋଲି ଆମେ ଆଶା କରୁଛୁ, ଆଶଙ୍କା କରୁଛୁ। ପବ୍ଲିକେସନ୍, ରିସର୍ଚ୍ଚ ୱାର୍କ ନାଁରେ ଏବଂ ଅନ୍ୟ କଥା ଗୁଡ଼ିକରେ ଯେଉଁ ଯେଉଁ ଦିଆଯାଇଛି ଏବଂ ସେଥିରେ ଅନ୍ନେସେସରି ଇଣ୍ଟରଫେରେନ୍ସ ଆମର ଯେଉଁ ଏକାଡେମିକ୍ ଅଟୋନମି ଉପରେ ଏବଂ ତା ଉପରେ ଏଇଟା ଆଣିବ। ଏବଂ ଆମେ ଯେତେବେଳେ ନଲେଜ ଇକୋନୋମି କଥା କହୁଛୁ ଏବଂ ହାୟର ଏଜୁକେସନ୍ ରିସର୍ଚ୍ଚ, ଆମ ଯେଉଁ UGC ଯେଉଁ ଓଭରଆର୍କିଂ ବଡି, ସେମାନେ ଏଇ ଯେଉଁ ରେଗୁଲେସନ୍ ଆଣିବା ଦ୍ୱାରା ଏହା ଅଯଥା ହସ୍ତକ୍ଷେପ ବୋଲି ବିଜୁ ଜନତା ଦଳ ତେଣୁ ତାର ମତ ଦେଇଛି। ତେଣୁ ଏଥିରେ ଯେଉଁ ସର୍ଚ୍ଚ କମିଟିରେ, ସିଲେକ୍ସନ୍ କମିଟିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରୋଲ୍କୁ, ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି ଏଗୁଡ଼ାକ ଆଣିକିରି ତାର ଯେଉଁ ପ୍ରାବଧାନ ଆମେ ତାକୁ ଦାବି ଉପସ୍ଥାପିତ କରିଛୁ। ଅତୀତରେ ବି ଯେତେବେଳେ ସେଣ୍ଟର ଷ୍ଟେଟ୍ ରିଲେସନରେ ସରକାରିଆ କମିଶନ 83 ମସିହାରେ ଯେଉଁ ହେଇଥିଲା ଏବଂ ଆମର ଯେଉଁ ପୁଞ୍ଚି କମିଶନ 2007ରେ ତାକୁ ଆହୁରି ପଏଣ୍ଟସ୍ ଗୁଡ଼ିକୁ ଡିସ୍କସନ୍କୁ ଆଣିଥିଲେ, ସେତେବେଳେ କ୍ଲିଅରଲି ସେତେବେଳେ ମତ ଦେଇଥିଲେ ଯେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣରମାନଙ୍କୁ ବି ଯେଉଁ କରାଯାଇଛି ତାର ଚାନ୍ସେଲର, ଏବଂ ସେଥିରେ ଦେଇଥିଲେ ଯେ Sarkaria Commission also noted the use of discretion by some governors in the university had come in for criticism. Punchhi Commission ଦେଲେ ଯେ governor shouldn't be burdened with position and powers which may expose the office to controversy or public criticism. ଏଇଟା ଯେଉଁ ଷ୍ଟାଚ୍ୟୁଟାରୀ ପାୱାର ସଂକୁଚିତ କରାଯାଉ ବୋଲି ଦେଇଥିଲେ। କିନ୍ତୁ ଇଏ ଆହୁରି UGC ଯେଉଁ କଥାକୁ ଆମେ ପୁଣି ଯେଉଁ କଥାକୁ ଆମେ ଆମେଣ୍ଡମେଣ୍ଟ କରି ସବସିକ୍ୱେଣ୍ଟଲି ବିଭିନ୍ନ ପ୍ରୋସେସ୍ ଗୁଡ଼ିକ ଆଣିକିରି ଗୋଟେ ଟ୍ରାନ୍ସପାରେଣ୍ଟ ରୋବଷ୍ଟ ସିଷ୍ଟମ୍ ଆମେ ତାକୁ ସେଆଡ଼କୁ ଯାଇଛେ, ତାପରେ ପୁଣି ଷ୍ଟେଟ୍ ୟୁନିଭର୍ସିଟି ଉପରେ ହସ୍ତକ୍ଷେପ ଏବଂ ଅନ୍ୟ ୟୁନିଭର୍ସିଟି ଉପରେ ତାଙ୍କର ଯେଉଁ ଅଙ୍କୁଶ, ଇଏ ନିଶ୍ଚିତ ତାଙ୍କର ପଲିଟିକାଲ ୱିଲ୍କୁ UGC ଜରିଆରେ ତା କେବଳ ତାଙ୍କୁ ପ୍ରେରିତ କରିବ। କାରଣ ଆମର ଯେଉଁ ଇନ୍ସୁଲେଟ୍ କରିବାକୁ ୟୁନିଭର୍ସିଟି ଗୁଡ଼ାକ ଯେଉଁ ପଲିଟିକାଲ ଇଣ୍ଟରଫିୟରେନ୍ସରୁ ଯେଉଁ ବ୍ୟବସ୍ଥା ଏବଂ ଆମ ଫେଡେରାଲ ଷ୍ଟ୍ରକ୍ଚରରେ ଆମ ରାଜ୍ୟମାନଙ୍କର ଯାହା ଦାୟିତ୍ୱ ରହିଛି ଏବଂ ଷ୍ଟେଟ୍ ଲେଜିସ୍ଲେଚର ଗୁଡ଼ିକ ଯାହା ପାରିତ କରିଛନ୍ତି ଏବଂ ତା ଉପରେ ଇଏ ଆଘାତ ଦେବ। ତେଣୁ ସେଇଥିପାଇଁ ଆମେ ୟାକୁ ଡିମାଣ୍ଡ କରୁଛୁ ଯେ ତାକୁ ବଦଳାଯାଉ ଏବଂ ସେ ଯେଉଁ ରେଗୁଲେସନର ଡ୍ରାଫ୍ଟକୁ ରାଜ୍ୟର ସ୍ୱାର୍ଥ ବିରୋଧୀ, ନଲେଜ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଯେଉଁ ଅଛି ତାର ସ୍ୱାର୍ଥ ବିରୋଧୀ ନ କରାଯାଉ। ନହେଲେ ବିଜୁ ଜନତା ଦଳ ତାର ପ୍ରତିବାଦ ଯେମିତି ଦେଇଛି ଦାବି, ତାକୁ ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କ ସହ ମିଶିକିରି ତାକୁ ଆଗକୁ ନେବ। ଡକ୍ଟର ଅମର ପଟ୍ଟନାୟକ।
ନମସ୍କାର। ଯାହା ଏବେ ମାନ୍ୟବର ଦେବୀ ପ୍ରସାଦ ମିଶ୍ର କହିଲେ, ମୁଁ ତା ଉପରେ କିଛି ଏଲାବୋରେଟ୍ କରିବା ପାଇଁ ଚାହୁଁଛି। ଆପଣମାନେ ଜାଣନ୍ତି କି ଗୋଟିଏ ରୁଲ୍ କିମ୍ବା ଗୋଟିଏ ରେଗୁଲେସନ୍ କେବେ ହେଲେ କୌଣସି ଆକ୍ଟର ଉପରେ ନଥାଏ। ରୁଲ୍ ଆଉ ରେଗୁଲେସନଟା ଆକ୍ଟ ତଳେ ଥାଏ। UGCର ଆକ୍ଟ ତିଆରି କରାହେଇଛି ଆଉ ସେ ଆକ୍ଟରେ UGCର କାମ ହେଲା ଷ୍ଟାଣ୍ଡାର୍ଡ ସେଟିଂ। ଏବେ ଏଇ ଯେଉଁ ରେଗୁଲେସନ୍ ଆଣିଛନ୍ତି 2025ର ଯେଉଁ ଡ୍ରାଫ୍ଟ ରେଗୁଲେସନ୍, ତା ଉପରେ କମେଣ୍ଟ ମାଗିଛନ୍ତି, ଯେଉଁଟା ଆଜି ହେଉଛି ତାର ଶେଷ ଦିନ ଥିଲା। ବିଜୁ ଜନତା ଦଳ ତରଫରୁ ତାର ପ୍ରତିବାଦ କରାଯାଇ, ତାକୁ ପ୍ରୋଟେଷ୍ଟ କରାଯାଇ, ତାକୁ ଅବଜେକ୍ଟ କରାଯାଇ କାଲି ଅଲରେଡ଼ି ଚିଠି ପଠାଇ ଦିଆଯାଇଛି, ସାର୍ ପଠେଇଛନ୍ତି। ଆପଣମାନେ ଦେଖନ୍ତୁ କି UGC act ଅଣ୍ଡରରେ ଗୋଟେ ରେଗୁଲେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରୁଛି। UGC ତ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଆଉ ଷ୍ଟେଟ୍ର ଲେଜିସ୍ଲେଟିଭ ଆସେମ୍ବଲି ଷ୍ଟେଟ୍ ୟୁନିଭର୍ସିଟିଜ ପାଇଁ ଆକ୍ଟ ପାସ୍ କରିଛି।